ମହାକାଳପଡ଼ା ବ୍ଲକ ଏବଂ ବିଜୟନଗର ପଞ୍ଚାୟତକୁ ଗୋବରୀ ନଦୀ ଉପରେ ନିର୍ମାଣ ହେଉଥିବା ପୋଲ କିଛି ଦିନ ପାଇଁ ଅଟକି ରହିଥିଲା। କିନ୍ତୁ ଏଇ ଦିନେ ଦୁଇ ଦିନ ମଧ୍ୟରେ ଏହି କାର୍ଯ୍ୟ କରିବା ପାଇଁ, ଏହି ପୋଲ ନିର୍ମାଣ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଏକ ଠିକାଦାର ଆସି ପହଞ୍ଚିଛି।
ନାଇଁ ବା।
ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ଯେହେତୁ ପୂର୍ବରୁ କୁମ୍ଭୀର ଯାତାୟାତ ଅଧିକ ସଂଖ୍ୟାରେ ରହିଛି, ସେଥିପାଇଁ ପୋଲ ନିର୍ମାଣ ସଂସ୍ଥା ନଦୀର ତଳ ଭାଗରେ କ'ଣ କ'ଣ ରହିଛି ତାକୁ ତାର ସ୍ଥିତି ପରଖିବା ପାଇଁ ସ୍କୋବା ଡାଇଭର ଆସିଥିଲେ। କିନ୍ତୁ କୁମ୍ଭୀରକୁ ଦେଖି ସ୍କୋବା ଡାଇଭର ଜଣକ ଏକ ସ୍ୱତନ୍ତ୍ର ଲୁହାରେ ନିର୍ମିତ ପଞ୍ଜୁରୀ ଭିତରେ ପଶି ସେ ନଦୀ ଗର୍ଭକୁ ଯାଇଥିଲେ। 20ରୁ 30 ଫୁଟ ନଦୀ ମଧ୍ୟକୁ ଯିବା ପରେ ପୂର୍ବରୁ ଧସିଥିବା ଯେଉଁ ପିଲାରକୁ ଦେଖିଥିଲେ ଏବଂ ମାଟି ମଧ୍ୟ ପରୀକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ସ୍କୋବା ଡାଇଭର ଜଣକ ନଦୀ ଗର୍ଭରୁ ଉପରକୁ ଆସିଲା ପରେ ସେ କୌଣସି କଥା କହିନଥିଲେ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଏହି ମାଟିର ସ୍ଥିତି ଭଲ ରହିଛି, ଯାହାଫଳରେ ଯେଉଁ ଠିକା ସଂସ୍ଥା ତାର କାମ ତ୍ୱରାନ୍ୱିତ କରିବାରେ ଦେଖିବାକୁ ମିଳିଛି। ଯଦି ଏହି ବ୍ରିଜ୍ ବା ପୋଲଟି ନିର୍ମାଣ ହୋଇଯାଏ, ତେବେ ବିଜୟନଗର ପଞ୍ଚାୟତ ସହିତ ଆଖପାଖ 8 ଗୋଟି ପଞ୍ଚାୟତର ସାଧାରଣ ଲୋକମାନେ ସିଧାସଳଖ ବ୍ଲକ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବାୟା ବାବା କଲେଜର ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆସିପାରିବେ।